କୋଠାରୁ ଡେଇଁ ଆତ୍ମହତ୍ୟା କଲେ ଆଇଏଫଏସ୍ ଅଫିସର। ରାଜଧାନୀ ଦିଲ୍ଲୀରେ ଚାଞ୍ଚଲ୍ୟ। ଦିଲ୍ଲୀ ଚାଣକ୍ୟପୁରୀ ଅଞ୍ଚଳରେ ରହୁଥିବା ଜଣେ ଆଇଏଫଏସ୍ ଅଧିକାରୀ ଆତ୍ମହତ୍ୟା କରିଥିବା ଖବର ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ 6ଟାରେ ବିଲ୍ଡିଂରୁ ଡେଇଁ ପଡ଼ି ଅଧିକାରୀ ଜଣକ ଆତ୍ମହତ୍ୟା କରିଛନ୍ତି। ତାଙ୍କ ନାଁ ଜିତେନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ସେ ଗତ କିଛି ଦିନ ହେବ ଡିପ୍ରେସନରେ ଥିଲେ ଏବଂ ତାଙ୍କର ଚିକିତ୍ସା ଚାଲିଥିଲା। ଘଟଣା ବେଳେ ତାଙ୍କ ମା ଘରେ ଥିଲେ। ଯାହା ଜଣାପଡ଼ିଛି ଯେ ତାଙ୍କ ପତ୍ନୀ ଓ ପିଲା ଡେରାଡୁନରେ ରୁହନ୍ତି, କିନ୍ତୁ ସେ ଦିଲ୍ଲୀରେ ରହୁଥିଲେ ମାଆଙ୍କ ସହିତ। କିନ୍ତୁ କାହିଁକି ଜିତେନ୍ଦ୍ର ରାଉତ ଆତ୍ମହତ୍ୟା କଲେ? ଜଣେ ଉଚ୍ଚ ଶିକ୍ଷିତ ହାଇଲି କ୍ୱାଲିଫାଏଡ୍ ବ୍ୟକ୍ତି, ଆଇଏଫଏସ୍ ଅଫିସର, ସେ କାହିଁକି ଏଭଳି ଏକ ନିଷ୍ପତ୍ତିର ବାଟ ବାଛିନେଲେ? କାହିଁକି ଆତ୍ମହତ୍ୟା ଭଳି ଏକ ପଥକୁ ବାଛିନେଲେ? କ'ଣ ରହିଛି ଆ ପଛରେ କାରଣ? ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ, କିନ୍ତୁ ଜଣେ ଏତେ ବଡ଼ ବ୍ୟକ୍ତିତ୍ୱ ବା ଏତେ ହାଇଲି କ୍ୱାଲିଫାଏଡ୍ ଜଣେ ବ୍ୟକ୍ତି, ସେ କିଭଳି ଭାବରେ ଗୋଟିଏ ଯିଏ ଆତ୍ମହତ୍ୟାର ପଥ ବାଛିନେଲେ, ୟାକୁ ନେଇ ସବୁ ମହଲରେ ପ୍ରଶ୍ନ ଉଠୁଛି। ଏବଂ ଜଣେ ଆଇଏଫଏସ୍ ଅଫିସର ଯେତେବେଳେ ଦିଲ୍ଲୀର ଚାଣକ୍ୟପୁରରେ ସେ ନିଜ ମାଆଙ୍କ ସହିତ ରହୁଥିଲେ, ତାଙ୍କର ଧର୍ମପତ୍ନୀ ଏବଂ ପିଲାମାନେ ଡେରାଡୁନରେ ରହୁଥିଲେ, ଏଠି କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ? ଇଏ ଆଇଏଫଏସ୍ ଅଧିକାରୀ ଜଣକ ହେଉଛନ୍ତି ଜିତେନ୍ଦ୍ର ରାଉତ, ଯାହା ବର୍ତ୍ତମାନ ଜଣାପଡ଼ିଛି। ଏବଂ ଏନେଇ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି ଯେ ଜିତେନ୍ଦ୍ରଙ୍କର ଏ ଯେଉଁ ଗତ କିଛି ମାସ ଧରି ଡିପ୍ରେସନରେ ରହିବା ପଛରେ କ'ଣ ଥିଲା କାରଣ, କାହିଁକି ସେ ଚୁପଚାପ ରହୁଥିଲେ, କାହା ସହିତ ବେଶୀ ମିଳାମିଶା କରୁନଥିଲେ, କାହିଁକି ସେ ଡିପ୍ରେସନକୁ ଚାଲି ଯାଇଥିଲେ, ୟା ପଛରେ କ'ଣ ରହିଥିଲା କାରଣ, କିଏ ଇଏ ଡିପ୍ରେସନ ପଛର କାରଣ ଜିତେନ୍ଦ୍ରଙ୍କର, ଏନେଇ ପୋଲିସ ଯେତେବେଳେ ଖୋଳତାଡ଼ କରୁଛି, ସାଇ ମାନେ ପାଖ ପଡ଼ିଶାଙ୍କୁ ପଚରା ଉଚରା କରିଛି, ତାଙ୍କ ମାଆଙ୍କୁ ମଧ୍ୟ ପଚରା ଉଚରା କରିଛି ଏବଂ ଯାହା ସୂଚନା ମିଳିଛି ତାଙ୍କର ଧର୍ମପତ୍ନୀଙ୍କୁ ମଧ୍ୟ ଏନେଇ ପଚରା ଉଚରା କରାଯାଇପାରେ। କାରଣ ଦିଲ୍ଲୀର ଚାଣକ୍ୟପୁରରେ ନିଜ ମାଆଙ୍କ ସହ ଯେତେବେଳେ ରହୁଥିଲେ, ଡେରାଡୁନରେ ନିଜ ଧର୍ମପତ୍ନୀ ଏବଂ ପିଲା ରହୁଥିଲେ, କାହିଁକି ଆଜି ସକାଳୁ ସକାଳୁ ବିଲ୍ଡିଂରୁ ଡେଇଁ ପଡ଼ି ଆତ୍ମହତ୍ୟା କଲେ ଏ ଆଇଏଫଏସ୍ ଅଧିକାରୀ ଜଣଙ୍କ, କ'ଣ ୟା ପଛରେ କାରଣ ରହିଛି, ଏନେଇ ନିଶ୍ଚିତ ଭାବରେ ଯେ ପୋଲିସ ତଦନ୍ତ ପରେ ହିଁ ଚିତ୍ର ସ୍ପଷ୍ଟ ହେବ। ପୋଲିସ ତଦନ୍ତ ପରେ ହିଁ ଏ କଥା ଜଣାପଡ଼ିବ ଯେ ଏତେ ହାଇଲି କ୍ୱାଲିଫାଏଡ୍ ଜଣେ ବ୍ୟକ୍ତି କିଭଳି ଭାବରେ ସେ ଆତ୍ମହତ୍ୟା ଭଳି ଏକ ପଥକୁ ବାଛି ନେଉଛନ୍ତି, ୟା ପଛରେ କ'ଣ ରହିଛି କାରଣ, କାହିଁକି ସେ ମାନସିକ ସ୍ତରରେ ଏତେ ଦୁର୍ବଳ ହୋଇପଡ଼ିଥିଲେ, କାହିଁକି ସେ ଦୀର୍ଘ ଦିନ ଧରି ବା ଦୀର୍ଘ ମାସ ଧରି ସେ ଡିପ୍ରେସନକୁ ଚାଲି ଯାଇଥିଲେ, ପୋଲିସ ତଦନ୍ତ ପରେ ହିଁ ଯାହା କିଛି ସବୁ ସ୍ପଷ୍ଟ ହେବ।